ଘର କାମରେ ଆଜି ବ୍ୟସ୍ତ। ଦି ଲଞ୍ଚରେ ଆମକୁ ଜୁସ୍ ବନେଇ ଦେଇଥିଲା, ଏବେ ଚଟପଟି ବନେଇବ ବୋଲି ପ୍ରସ୍ତୁତ ସବୁ କରୁଛି। କାକୁଡ଼ି କାଟୁଛି, ଏପାଖରେ ପିଆଜ କାଟି ରଖିଛି, ଆଉ ମୁଁ ଏ ପାଖରେ ବାଦାମ ଭାଜିବି। କଞ୍ଚା ବାଦାମ ଆଣିଛନ୍ତି, ଭାଜିବା।
ମଟରଟାକୁ ପୁରା ଭାଜି ଦିଏ।
ଗରମ ହେଉଛି ପ୍ରବଳ। ମାନେ ମଟରକୁ ଆମର ଭାଉଜ ଚୁଲାରେ ବସେଇଥିଲେ, ମୁଁ ଯେଉଁ ଭିଡ଼ିଓ ବନେଇଥିଲି। ଆଚ୍ଛା, ଅଧିକ ସିଝି ଯାଇଛି। ଯେହେତୁ ମଟର ଟିକେ ଅଧିକ ସିଝିଲେ ଟେଷ୍ଟ ଲାଗେନି, ସେଥିପାଇଁ ଆଳୁକୁ ଟିକେ ଭାଜିଦେଲି, ମଟରକୁ ଟିକେ ଭାଜିଦେଲି, ସିଝା ମଟରକୁ ଟିକେ ଭାଜିଦେଲି, ଆଳୁକୁ ଭାଜୁଛି। ଏଇଟା ସୁଲା ଭଜା ହେଇଯାଇଛି। ଖଟା ପାଣି ଅଲରେଡ଼ି କିଛି ଆମର ରେଡ଼ି କରିଦେଇଛି। ଏହା ଦେହରେ ଜଲଜିରା ପକେଇଛନ୍ତି, ପାନିପୁରୀ ମସଲା ପକେଇଛନ୍ତି, ଚାଟ୍ ମସଲା ପକେଇଛନ୍ତି। ସୁନ୍ଦର ବାସ୍ନା ଦେଲାଣି। ତାକୁ ଟିକେ ଛୁଙ୍କ ଦେବି, ଭୃସଙ୍ଗା ପତ୍ର ଟିକେ ଛୁଙ୍କ ଦେବି। ଗରମ ପ୍ରବଳ ହେଉଛି। ଯଦି ଫ୍ୟାନ୍ଟା ଚଲେଇବି, ଫ୍ୟାନ୍ ଯଦି ଚଲେଇବ ମାନେ ଗ୍ୟାସ୍ ଚାଲିବ, ସେଥିପାଇଁ ଗରମ ପ୍ରବଳ ହେଉଛି। ଖଟା ପାଣି ଛୁଙ୍କ ଦେବି। ଆମର ମଟର ସିଝା ପାଣି। ଛୁଙ୍କ ପାଣି, ତାର ଲଙ୍କା ଗୁଣ୍ଡ ପଡ଼ିବ। ଫୁଟିଲେ ତାପରେ ପାଣି ଫୁଟିଲା, ୟା ଦେହରେ ପକେଇବା ଜଲଜିରା। ଜଲଜିରା ଆଗରୁ ପକେଇଛୁ, ପୁଣି ପକେଇବୁ।
ଖଟା ପାଣି ହେଇନି ନା?
ନାଇଁ, ପକା ଦେ ମତେ, ତୁ ପାରିବୁନି ହେଲା ନା? ଯା, ଏବେ ଚାଟ୍ ମସଲା, ପାନିପୁରୀ ମସଲା ଆଣେ। ପଡ଼ିବ ଏଟା ଚାଟ୍ ମସଲା। ଚାଟ୍ ମସଲା କିଛି ଟିକେ ପଡ଼ିଛି, ଆଉ ଅଳ୍ପ ଥାଉ। ଏଇ ପାଣିଟା ହିଁ ଆଜି ଚାଟ୍ର ସବୁଠୁ ସ୍ପେଶାଲ। ସୁନ୍ଦର ବାସ୍ନା ଦେଲାଣି। ଟେଷ୍ଟ କରିବା ଟିକେ, ଟେଷ୍ଟ କରିବା କେମିତି ଲାଗୁଛି, ଟେଷ୍ଟ କରିବା। ବଢ଼ିଆ ସୁନ୍ଦର ବାସ୍ନା, ସୁନ୍ଦର ବାସ୍ନା ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଆଜି ଚଟପଟିର ସବୁଠୁ ସ୍ପେଶାଲ ଏଇଟା ଛୁଙ୍କ, ଖଟା ଛୁଙ୍କ, ଖଟା ପାଣି ଛୁଙ୍କ ଦେଇ ବଢ଼ିଆ ଲାଗୁଛି। ବେବି ନା, ବେବି ପାସ ରହିଛି ମୋର ଝାଳ ନାଳରେ। ବେବି ନା କାଦ ରହୁଛି, ମୁଁ ପୁରା ଝାଳରେ ଆଣ୍ଠି ହେଇଗଲିଣି। ଯାଉଛି ଫ୍ରେଶ୍ ହେଇ ଆସେ, ଖାଇବି। ଏମିତି ଜଳିରେ ସବୁ କାମ ସରିଗଲା ଅଲରେଡ଼ି, ସବୁ ପ୍ରିପେୟାରେସନ୍ ସରିଗଲା। ଖାଇବା ଖାଲି ବସିକି ସମସ୍ତେ ଡାକି। ମୁଁ କିସୁଆଟା ସବୁ ପ୍ରସ୍ତୁତ କରି ଏଠି ରଖିଛି। କାକୁଡ଼ି ଚୁନ ଚୁନ କରି କାଟି ଦେଇଛି, ପିଆଜ କାଟି ଦେଇଛି। ଏଟା ସେ ମୁଁ ଖଟାକୁ ଛୁଙ୍କ ଟିକେ ଦେଇଥିଲି, ବଢ଼ିଆ ବାସିବ ବୋଲି। ଆଉ କଞ୍ଚା ଲଙ୍କା ବି କାଟି ଚୁନ ଚୁନ କରିଦେଇଛି। ଆଉ ଆଳୁ ମଟର ଆମର ଚୁଲାରେ ସିଝେ, ମାନେ ଲଞ୍ଚରେ ରୋଷେଇ ସରିଲା ଭିତରେ ସେଟା ଚୁଲାରେ ବସେଇ ଦେଇଥିଲି, ସେ ଟିକେ ଅଧିକ ସିଝି ଯାଇଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଆଜି ମାନେ ଇଣ୍ଟରେଷ୍ଟିଂ କଥା, ଇମ୍ପୋର୍ଟାଣ୍ଟ ନୁହଁ ତ ଇଣ୍ଟରେଷ୍ଟିଂ କଥାଟା, ଆଜି ମାନେ ଯେଉଁ ଫିଷ୍ଟିଟା ବନଉଛି ତା ଦେହରେ ନେମ୍ କ'ଣ ଦେବୁ, ଚଟପଟି ଦେବୁ ନା ଚାଟ୍ ଦେବୁ ଜାଣିପାରୁନି। ଏତେ ଜୋର ମାନେ ଆଳୁ ମାନେ ମଟର ଏତେ ଏମିତି ସିଷ୍ଟମ୍ରେ ହେଇଛି। ସେଥିପାଇଁ ମୁଁ ଆମ ଛୁଆଙ୍କର କାହାର ପେସେନ୍ସ ନଥିଲା, ମୁଁ ସେଠୁ ବଢ଼ାବଢ଼ି ରେଡ଼ି କରିଥିଲି। ଆମେ ଯେତେ ଜଣ, ଆମେ ସମସ୍ତଙ୍କର ଗୋଟେ ଗୋଟେ ଦୋନା ଠିକ୍ କରିଦେଇଥିଲି। ତାପରେ ସବୁର ମଟର ଆଳୁ ରଖିଦେଇ ସାରିଲା ପରେ ସମସ୍ତଙ୍କ ୟା ଦ୍ୱାରା କାକୁଡ଼ିର ଅଳ୍ପ ଅଳ୍ପ ଦେଇଥିଲି, ଚୁନ ଚୁନ କରି କଟା ହେଇ ରହିଥିଲା। ତାପରେ ସମସ୍ତଙ୍କ ୟା ଦେହରେ ପିଆଜର ଅଳ୍ପ ଅଳ୍ପ ଦେଲି, ପିଆଜ ଦେଲି।
ତା ସହିତ ପିଆଜ ସବୁ ଏଥିରେ ଦେଇ ସାରିଲା ପରେ ଦେଲି ଆମ ବାଦାମ ଭଜା କରିଥିଲୁ, ସେଥିରୁ କିଛି ଦେଲୁ। ଯେହେତୁ ଘରେ ନଥିଲା ସେଉ, ଯେହେତୁ ଘରେ ନଥିଲା, ସେଥିପାଇଁ ବାଦାମ ଥିଲା, ବାଦାମକୁ ଭାଜିକି ଦେଇ ଦେଇଥିଲୁ। ସମସ୍ତଙ୍କ ଧ୍ୟାନରେ ଆମର ରେଡ଼ି ହେଇଯାଇଥିଲା ଆଜିର ମିନି ଫିଷ୍ଟି। ଆଉ ସମସ୍ତଙ୍କ ୟାଦରେ ମୁଁ ସବୁ ଖଟାର ପାଣି ଛୁଙ୍କ ଦେଲି। ଖଟା ପାଣି ତ ସାଧା କରାଯାଏ, ମୁଁ ଟିକେ ଭୁସୁଙ୍ଗା ପତ୍ର ଯେହେତୁ ଘରେ ଥିଲା, ମୁଁ ସେଥିପାଇଁ ଟିକେ ଛୁଙ୍କ ଦେଇ ଦେଇଥିଲି, ମୁଁ ଟିକେ ଅଧିକ ଟିକେ ଟେଷ୍ଟ ଲାଗିବା ପାଇଁ। ୱାଓ, ସୁନ୍ଦର ବାସ୍ନା ଦେଉଛି। ଆଜିର ଆମର ବେଟା ବେଟିଙ୍କ ସାଥିରେ ଆମର ପ୍ରସ୍ତୁତ ହେଇଥିଲା ମିନି ଫିଷ୍ଟି। ଶେଷରେ ସମସ୍ତେ ଗୋଟେ ଗୋଟେ ପ୍ଲେଟ୍ ଧରାଇ ଦେଇଥିଲେ ଆଉ ସମସ୍ତେ ଖାଇ ଖାଇ ଦେଇଥିଲେ। ଆମେ ଖାଇବା ଭିଡ଼ିଓ କରିବା ପାଇଁ ଭୁଲି ଯାଇଛୁ। ବାଏ ବାଏ, ରହୁଛୁ। ଯଦି ଭିଡ଼ିଓଟା